ମେଟ୍ରୋରେ ଯାତ୍ରା କରିଥିବାରୁ ମିଳିଲା ଉପହାର। ମେଟ୍ରୋ ଉପରେ ଯାତାୟାତ ପାଇଁ ନିର୍ଭର କରିଥିବାରୁ ଉପହାର ମିଳିଛି ଲୋକଙ୍କୁ। ଚେନ୍ନାଇ ମେଟ୍ରୋ ତରଫରୁ ଯାତ୍ରୀଙ୍କ ପାଇଁ ଏଭଳି କିଛି ବ୍ୟବସ୍ଥା ହୋଇଛି। ନିଜ ଯାତାୟାତ ପାଇଁ ମେଟ୍ରୋର ବ୍ୟବହାର କରୁଥିବା ଯାତ୍ରୀଙ୍କୁ 2000 ଟଙ୍କାର ଉପହାର ମିଳିଛି। କିଛି ଯାତ୍ରୀ ମେଟ୍ରୋରେ ଯିବା ପାଇଁ ନିଜ ସ୍ମାର୍ଟ କାର୍ଡର ବ୍ୟବହାର କରିବାକୁ ଚେଷ୍ଟା କରିଥିଲେ, ଆଉ ତାପରେ ଜଣାପଡ଼ିଥିଲା ଯେ ଏହି ସ୍ମାର୍ଟ କାର୍ଡଟି ବ୍ଲକ୍ ହୋଇଛି। ଏନେଇ ସେମାନେ ଯେତେବେଳେ ଯେଉଁ ହେଲ୍ପ ଡେସ୍କ ରହିଛି ବା ଯେଉଁ ସମ୍ପୃକ୍ତ ଅଧିକାରୀ ରହିଛନ୍ତି ତାଙ୍କ ନିକଟକୁ ଯାଇଥିଲେ ଆଉ ଅଭିଯୋଗ କରିବାକୁ ପହଞ୍ଚିଥିଲେ, ସେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ସେମାନଙ୍କର ସ୍ମାର୍ଟ କାର୍ଡରେ କୌଣସି ପ୍ରକାର ଅସୁବିଧା ଯୋଗୁଁ ବନ୍ଦ ହୋଇଯାଇ ନାହିଁ, ବରଂ ସେମାନଙ୍କୁ ଯୋଗାଯୋଗ କରିବା ପାଇଁ କୌଣସି ପ୍ରକାର କେୱାଇସି ନଥିବାରୁ ସେଥିପାଇଁ ଅଧିକାରୀମାନେ ଏଭଳି ପଦକ୍ଷେପ ନେଇଥିଲେ। ଏବଂ ହଠାତ୍ ଯାତ୍ରୀ ଜଣଙ୍କ ଜାଣିବାକୁ ପାଇଥିଲେ ଯେ ସେମାନେ ନିୟମିତ ଯିବା ଆସିବାକୁ ମେଟ୍ରୋର ବ୍ୟବହାର କରୁଥିବାରୁ ସେମାନଙ୍କୁ ଗିଫ୍ଟ ବା ଉପହାର ଦେବା ପାଇଁ ସ୍ଥିର ହୋଇଛି। ସିଏମ୍ଆର୍ଏଲ୍ ବା ଚେନ୍ନାଇ ମେଟ୍ରୋ ରେଲ୍ ଲିମିଟେଡ୍ ବିଗତ ଏକ ବର୍ଷ ଧରି ଏଭଳି ଯାତ୍ରୀଙ୍କୁ ଉପହାର ଦେଇ ଆସୁଛି। ଅଧିକରୁ ଅଧିକ ଲୋକଙ୍କୁ ମେଟ୍ରୋରେ ଯିବା ପାଇଁ ଉତ୍ସାହିତ କରିବା ପାଇଁ ଏଭଳି ପ୍ରୟାସ କରାଯାଉଥିବା କହିଛନ୍ତି ଅଧିକାରୀ। ଗତ ବର୍ଷେ ଭିତରେ ପାଖାପାଖି 400 ଜଣଙ୍କୁ ପୁରସ୍କୃତ କରାଯାଇଥିବା ମଧ୍ୟ ସୂଚନା ମିଳିଛି। ଗୋଟିଏ ମାସରେ ସର୍ବାଧିକ ଥର ମେଟ୍ରୋରେ ଯାତ୍ରା କରିଥିବା ଲୋକଙ୍କୁ ଏହି 2000 ଟଙ୍କାର ପୁରସ୍କାର ଦିଆଯାଇଥିବା କହିଛନ୍ତି ସିଏମ୍ଆର୍ଏଲ୍ର ମୁଖପାତ୍ର। ଆଗରୁ ମାସକୁ 30 ଜଣଙ୍କୁ ଏହି ପୁରସ୍କାର ମିଳୁଥିବା ବେଳେ ଏବେ ମାସକୁ 10 ଜଣଙ୍କୁ ମିଳୁଛି ଏହି ପୁରସ୍କାର।